ଦୋଷ କାହାର କଥା ଉଠିଲେ ବୋଧେ ସମସ୍ତେ ଭାଗ୍ୟକୁ ଦିଅନ୍ତି, କିନ୍ତୁ ଏଇଠି ପ୍ରେମ କରି ପାପ କରିଥିଲେ ନା ଦୁଇ ଦିବ୍ୟାଙ୍ଗ ଝିଅ ଜନ୍ମ କରି ପାପ କରିଥିଲେ ସୁଭଦ୍ରା, ତାହା ସେ ନିଜେ ବୁଝିପାରୁନଥିଲେ। ଏପଟେ ନିର୍ଯାତନାର ରୂପ ବୋଧହୁଏ ଦିନକୁ ଦିନ ଅଧିକ ଭୟଙ୍କର ହୋଇପଡ଼ିଥିଲା। ଆଉ ଶେଷରେ ନେଇଥିଲେ କଠୋର ନିଷ୍ପତ୍ତି। କାଳେ ନିଜେ ଚାଲିଗଲେ ଛୁଆ ଦୁଃଖ ପାଇବେ ଭାବି ପ୍ରଥମେ ଦୁଇ ଛୁଆଙ୍କୁ ମାରିଲେ, ଆଉ ତାପରେ ନିଜକୁ। ଦୁଇ ଦିବ୍ୟାଙ୍ଗ ଶିଶୁକନ୍ୟାଙ୍କୁ ପୋଖରୀରେ ଫିଙ୍ଗି ଦେଇ ସାରିବା ପରେ ନିଜେ ମା ଆତ୍ମହତ୍ୟା କରିଛି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ଗ୍ରାମରେ। ଯୌତୁକ ନିର୍ଯାତନା ସହି ନପାରି ମହିଳା ଜଣଙ୍କ ଏଭଳି ଚରମ ନିଷ୍ପତ୍ତି ନେଇଥିବା ବାପଘର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି।
ଖବର ପାଇଲି ଯେ ମୋ ଭଉଣୀ ଭାଣିଜୀ ମାରିକିରି ଆଣି ମେଡ଼ିକାଲରେ ପକାଇଛନ୍ତି। ଏବେ ଜାଣୁଛି ଯେ ସାର୍ ତାକୁ ମାରିକିରି ଟାଙ୍ଗି ଦେଇଛନ୍ତି, ନେଇକିରି ଟାଙ୍ଗି ଦେଇ ଛୁଆକୁ ଗଡ଼ିଆରେ ଫୋପାଡ଼ି ଦେଇଛନ୍ତି, ମାଆକୁ ଟାଙ୍ଗି ଦେଇଛନ୍ତି। ସେ ଗୋଡ଼ ପାଉଛି। କାଲି ରାତିରେ ଆମେ ସାର୍ ହେରିକା ସବୁ ଯାଇଥିଲୁ, ସେଟା ଦେଖିଲା ବେଳକୁ ସେ ଦଉରି ଯେତିକି ବାଟ ଅଛି ଜଣେ ଚଢ଼ିକିରି ସ୍ତ୍ରୀ ଲୋକ କେବେ ଦେଇପାରିବନି। ଛୋଟ ଛୁଆ ଦୁଇଟା ଗଡ଼ିଆରେ ପଡ଼ିଥିଲେ। କାଲି ଗୋଟେ ଆସି ମିଳିଥିଲା, କାଲି ମା ସାଙ୍ଗରେ ଆସିଥିଲା, ଏବେ ଗୋଟେ ଝିଅ ଆସି ବଡ଼ ଆସିକିରି ମିଳିଛି। କାରଣ ହେଉଛି ସିଏ ବାହାରେ ଯେତେବେଳେ ଥିଲା ସବୁ ଠିକ୍ଠାକ୍ ସାର୍ ଚାଲିଥିଲା। ସିଏ ଯେତେବେଳେ ପବଜି ଖେଳିକି ଯେଉଁ ଇଏ ପଇସା ଖେଳିକି ଯେତେବେଳେ ମୋବାଇଲ ହାରିଦେଲା 10-12 ଲକ୍ଷ ଟଙ୍କା, ଜ୍ୱାଇଁ ଯେତେବେଳେ ହାରିଦେଲା ସେତେବେଳେ ସିଏ ଲୁଚିକିରି ସେଠୁ ଭଉଣୀ ଭିଣେଇ ପଳେଇ ଆଇଲେ। ପଳେଇ ଆଇଲା ପରେ ଏଇଠାଇଁ ଆଉ ସେଠାଇଁ ଯେତିକି ରୋଜଗାର ହେଉଥିଲା ଏଇଠାଇଁ ସେତିକି ରୋଜଗାର ହେଇପାରିଲାନି। ଘରେ ବିଶୃଙ୍ଖଳା ଚାଲିଲା। ସବୁବେଳେ ମାରିବ, କହିବ ତୁ ଘରକୁ ଯା, ଘରୁ ପଇସା ପତ୍ର ଆଣିକି ଆସିବୁ, ଏଇଠାଇଁ ମୁଁ ଚଳିବି। ସବୁବେଳେ ନିଶା ଖାଇଲା। ଏବେ ନ୍ୟାୟ ଚାହୁଁଛୁ ସାର୍, ଆମେ ଆଉ କିଛି ନାହିଁ। ଆମେ ଆଉ ଦେଖିଲୁ କେମିତି ମାରିଦେଲେ ସାର୍। ଆମକୁ ନ୍ୟାୟ ମିଳିବ ସାର୍। ତିନି ତିନିଟା ଲୋକଙ୍କୁ ମାରିଦେଲେ, ଆମକୁ ନ୍ୟାୟ ଦରକାର ସାର୍, ଆଉ ଆମକୁ କିଛି ଦରକାର ନାହିଁ।
ଖବର ମୁତାବକ ଚଟୁଆ ଗ୍ରାମର ଲମ୍ବୋଦର ପରିଡ଼ା 6 ବର୍ଷ ତଳେ ଜନାର୍ଦ୍ଦନପୁର ଗ୍ରାମର ସୁଭଦ୍ରାଙ୍କୁ ପ୍ରେମ ବିବାହ କରିଥିଲେ। ସେବେଠୁ ଶାଶୁଘର ଲୋକେ ତାଙ୍କ ଉପରେ ଅସନ୍ତୁଷ୍ଟ ରହିବା ସହ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ ହୋଇଛି। ଏଥିସହ ତାଙ୍କର ଦୁଇଟି ଦିବ୍ୟାଙ୍ଗ ଝିଅ ବି ଜନ୍ମ ହୋଇଥିଲା। ଆଉ ନିର୍ଯାତନାରେ ଅତିଷ୍ଠ ହୋଇ ଗତକାଲି ଅପରାହ୍ନରେ ସୁଭଦ୍ରା ଦୁଇ ଝିଅଙ୍କୁ ବାଡ଼ିପଟେ ଥିବା ଏକ ପରିତ୍ୟକ୍ତ ପୋଖରୀରେ ଫିଙ୍ଗିଦେଇ ସେଠାରେ ଥିବା ବାଉଁଶ ବୁଦାରେ ନିଜ ପିନ୍ଧା ଶାଢ଼ୀରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ସୂଚନା ମିଳିଛି। ଏରସମା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗତକାଲି ବର୍ଷକର ସାନ ଝିଅକୁ ଉଦ୍ଧାର କରିଥିଲେ ଏବଂ ଆଜି ବଡ଼ ଝିଅକୁ ଉଦ୍ଧାର କରିଛନ୍ତି। ତେବେ ହସ୍ପିଟାଲରେ ସମସ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସେପଟେ ମାକୁ ମଧ୍ୟ ଉଦ୍ଧାର ପରେ ହସ୍ପିଟାଲ ନିଆଯାଇଥିଲେ ସୁଦ୍ଧା ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଘଟଣା ହେଇଛି ତାର ଦୁଇଟା ଅକର୍ମଣ୍ୟ ଝିଅ, ଘରେ କ'ଣ ଶାଶୁ ଘରେ କ'ଣ ଡିଷ୍ଟର୍ବାନ୍ସ ହେଇକିରି ସେ ଝିଅ ଦୁଇଟାକୁ ଗଡ଼ିଆକୁ ଫୋପାଡ଼ି ଦେଇଛି ଆଉ ରସି ଲଗେଇ ଦେଇଛି, ସୁସାଇଡ଼ କରିଛି। ଏହା ଆମେ ଗାଁ ଲୋକ ଆସି ଦେଖିକିରି ତାକୁ କଟାକଟି କରି ମେଡ଼ିକାଲ ନେଲୁ। ମେଡ଼ିକାଲ ପରେ ସେ ଡେଥ୍ ମେଡ଼ିକାଲ ଘୋଷଣା କଲେ। କ'ଣ କାରଣରେ ଝିଅ ଯେଉଁ ଦୁଇଟା ଅକର୍ମଣ୍ୟ, ସେଇ ମାନସିକ ଭାରସାମ୍ୟ ହରାଇକିରି ସେ ବୋହୂ ଆତ୍ମହତ୍ୟା କରିଛି। ଆଉ ଛୋଟ ଅକର୍ମଣ୍ୟ ଛୁଆ, ତାର ସେବା ଶୁଶ୍ରୂଷା ଅଭାବ ଅନାଟନରେ ରହିଛନ୍ତି, ପଇସା ପତ୍ର ନାହିଁ, ଅଭାବରେ ଅଛନ୍ତି, ସେଥିପାଇଁ ମାନସିକ ଭାରସାମ୍ୟ ହରାଇ ଏ କାମ କରିଛି। ଆଉ
ଘଟଣାଟା ଆମେ ତ ତାଙ୍କ ପରିବାର ତ ମଣିଷ ଦୁଇ ଜଣ ଟୋଟାଲ ଶାଶୁ ବୋହୂ ଘରେ ରୁହନ୍ତି। ପୁଅ ରହିନି, ପୁଅ ସର୍ଭିସ୍ କରୁଛି, ପୁଅ ରହିନି, ତା ବାପା ବି ଘରେ ରୁହନ୍ତିନି, ସେ ବାହାରେ କାମ କରନ୍ତି, ସେ ସନ୍ଧ୍ୟାରେ ଆସନ୍ତି। ବାକି ଶାଶୁ ବୋହୂ ଦୁଇ ଜଣ। ଏ ଅବସ୍ଥା ପାରିବାରିକ ଅବସ୍ଥା ଏଇଆ, ଆର୍ଥିକ ସ୍ୱଚ୍ଛଳ ନୁହଁ। ବାକି ତା ଭିତରେ ଘର କରି ତ ସମସ୍ତଙ୍କର ଯାହାହେଲେ ଆର୍ଥିକ ମାନେ ଅଭାବରୁ ସ୍ୱଭାବ ନଷ୍ଟ। ସେ କ'ଣ ହେଇଥାଉ ନ ହେଇଥାଉ ସେଟା ଆମେ ତ ଦେଖିନୁ, ବାହାରେ ଲୋକଲୋଚନକୁ ଆସିନି କଥା। ତେଣୁ ସେ କ'ଣ ପାଇଁ ସେ ନିଷ୍ପତ୍ତି ନେଲା, ମାନସିକ ଭାରସାମ୍ୟ ନିଶ୍ଚିତ ତ ଜଣାପଡ଼ୁଛି ଅଭାବରୁ ସହି ସହିକିରି ତ ଗୋଟେ ଛୋଟ ଝିଅଠୁ 1.5 ବର୍ଷ, ବଡ଼ ଝିଅଟା 4 ବର୍ଷ, 4-5 ବର୍ଷ ଜଣେ ଏ ଦିବ୍ୟାଙ୍ଗ ଛୁଆକୁ ନେଇକିରି ଇଏ କରି ପରେ ଅଭାବ ଅସୁବିଧା ଭିତରେ ସେ ଆଉ ସମ୍ଭାଳି ନ ପାରି ଲାଷ୍ଟରେ ନିଷ୍ପତ୍ତି ନେଇଛି ବୋଲି ଆମର ଆଶା।
ତେବେ ଏହି ଅଭିଯୋଗ ଆଧାରରେ କୁଜଙ୍ଗ ପୁଲିସ ମାମଲା ରୁଜୁ କରି ଶ୍ୱଶୁର ସ୍ୱାମୀଙ୍କୁ ଅଟକ ରଖିବା ସହ ତଦନ୍ତ ଜାରି ରଖିଛି। ପ୍ରତିକ୍ରିୟା ଦେବାକୁ ପୁଲିସ ମନା କରିଦେଇଥିବା ବେଳେ ଏଠି ପ୍ରଶ୍ନ ଉଠୁଛି, ପ୍ରେମ ବିବାହ କରି ସୁଭଦ୍ରା ଦୋଷ କରିଥିଲେ ନା ଦୁଇ ଦୁଇଟି ଝିଅ ଜନ୍ମ କରି ଦୋଷ କଲେ, ନା ଅଭାବ ସଂସାରରେ ଦିବ୍ୟାଙ୍ଗ ଝିଅ ଜନ୍ମ ହେବା ତାଙ୍କର ଅପରାଧ ଥିଲା? ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।